ନିଟ୍ ଆଉ ସିବିଏସ୍ଇ ଇସ୍ୟୁ ଉପରେ, ପ୍ରଶ୍ନ ଲିକ୍ ଉପରେ ସରକାର ନିରୁତ୍ତର, ଜବାବ ଦଉନାହାନ୍ତି, ଦଣ୍ଡବିଧାନ କରୁନାହାନ୍ତି, ରେସ୍ପନ୍ସିବିଲିଟି ନେଉନାହାନ୍ତି। ସେଥିପାଇଁ ଯେହେତୁ ଏଇଟା ମଧ୍ୟ ଶିକ୍ଷାମନ୍ତ୍ରୀ, ଭାରତର ଶିକ୍ଷାମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ଏଇଠି ଏନ୍ଏସ୍ୟୁଆଇ ଗୋଟାଏ ଆକ୍ରୋଶ ର୍ୟାଲି କରୁଛି ନ୍ୟାୟ ପାଇଁ, ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାୟ ପାଇଁ ଏ ଆନ୍ଦୋଳନ ହେଉଛି। ସେଥିପାଇଁ ଏଠି ସମ୍ବଲପୁରକୁ ଚୁନା ହେଇଛି। ଆଉ ସମ୍ବଲପୁରରେ କନ୍ୟା କୁମାର ଇନଚାର୍ଜ ଅଛନ୍ତି ଏନ୍ଏସ୍ୟୁଆଇର, ସେ ଅଲ୍ ଇଣ୍ଡିଆର, ଆଉ ଅଲ୍ ଇଣ୍ଡିଆ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଅଛନ୍ତି ବିନୋଦ ଝାକର। ସେ ଦୁଇ ଜଣ ବିଶିଷ୍ଟ ଅତିଥି ହିସାବରେ ଆସୁଛନ୍ତି। ଆମର ପ୍ରଦେଶ କଂଗ୍ରେସ କମିଟି ଏଇ ଛାତ୍ର ଇସ୍ୟୁକୁ, ନିଟ୍ ଇସ୍ୟୁକୁ ସମର୍ଥନ ଏଥିପାଇଁ କରୁଛି। ଆମ ନେତା ରାହୁଲ ଗାନ୍ଧୀଜୀ ଡିମାଣ୍ଡ କରିଛନ୍ତି ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ବିଭାଗୀୟ ଯେତେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଉ। ଏଇଟା ଥରେ ନୁହଁ, 10 ବର୍ଷ ଭିତରେ 89 ଟାଇମ୍ସ ହେଇଗଲାଣି, ତେଣୁ ଏହାକୁ ବନ୍ଦ କର। ଲକ୍ଷ ଲକ୍ଷ କୋଟି କୋଟି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳି ସାରିଲେଣି, ଆହୁରି ନ ଖେଳନ୍ତୁ। ତେଣୁ ଜବାବଦେହି ହେବା କଥା ସରକାର, ତେଣୁ ଜବାବ ମଗାଯାଉଛି।
ସାର୍, ଏଇ ଯୋଉ ପେପର ଲିକ୍ ଯୋଉ ହଉଛି, ଏଥିରେ କଣ ଟଙ୍କା କାରବାର ବିପୁଳ ମାତ୍ରାରେ ହଉଛି?
ନିଶ୍ଚିତ ଭାବରେ ଏଟା ବ୍ୟବସାୟ କରିଦେଇଛନ୍ତି ବିଜେପି ସରକାର। ୟାକୁ ଗୋଟେ ବ୍ୟବସାୟ କରିକି ତାଙ୍କର ଚେନ୍ ଅଛି ସମସ୍ତେ। କିନ୍ତୁ ଧାନ କିଣିବାରେ ଏମାନଙ୍କର ଚେନ୍ ରହିଛି। ଚାଷୀମାନଙ୍କଠୁ 10 କେଜି ଲେଖାଏଁ, 15 କେଜି ଲେଖାଏଁ କାଟୁଛନ୍ତି ଏବଂ ନା କିଣିବୁ ନାହିଁ ବୋଲି କହୁଛନ୍ତି। ଡିଷ୍ଟ୍ରେସ୍ ଜରିଆରେ ପଇସା ସଂଗ୍ରହ ଚାଲିଛି। ବିଭିନ୍ନ ଇସ୍ୟୁରେ ଏମାନେ ସବୁ ଜାଗାରୁ ଖାଉଟିରୁ ହିଁ ପଇସା।
10 ତାରିଖ କାର୍ଯ୍ୟକ୍ରମ କଣ ଅଛି, କେତେବେଳେ କଣ ହବ, ଆପଣ ନେତାମାନେ?
10 ତାରିଖ କାର୍ଯ୍ୟକ୍ରମ 4ଟା ବେଳେ ର୍ୟାଲି ଆରମ୍ଭ ହେବ, 5, 5:30ରେ ସାଧାରଣ ସଭା ହେବ।
କୋଉଠି ହବ ସାର୍?
ଆକ୍ରୋଶ ର୍ୟାଲି ଧନକୁଡ଼ା ପଡ଼ିଆରେ ହେବାକୁ ଯାଉଛି।
ଏଥିପାଇଁ ପ୍ରଶାସନିକ ଅନୁମୋଦନ ସବୁ?
ପ୍ରଶାସନ ଅନୁମୋଦନ ଆମେ ମାଗି ସାରିଛୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇସାରିଛନ୍ତି।
ଦିଲ୍ଲୀରେ କାହିଁକି ନା ସମ୍ବଲପୁରରେ କାହିଁକି?
ଦିଲ୍ଲୀରେ ସାରା ଭାରତରେ ଚାଲିଛି, ଦିଲ୍ଲୀରେ ବି ହେଇଛି ଏବଂ ଓଡ଼ିଶାରେ ମଧ୍ୟ ହେଉଛି, ବିଭିନ୍ନ ଜିଲ୍ଲାରେ ହେଇଛି। ଆଉ ସମ୍ବଲପୁରରେ ଗୋଟେ ବ୍ୟାପକ କରିବା ପାଇଁ ଆମେ ଚେଷ୍ଟା କଲୁ କି ଛାତ୍ର ଆନ୍ଦୋଳନ ଗୋଟେ କେନ୍ଦ୍ରସ୍ଥଳ, ସେଥିପାଇଁ ଛାତ୍ର।
ନିର୍ଦ୍ଦିଷ୍ଟ ଦାବି କଣ ରହିବ exact?
ନିର୍ଦ୍ଦିଷ୍ଟ ଦାବି ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଏବଂ ଯେତେ ଅଧିକାରୀ ଅଛନ୍ତି ସେମାନଙ୍କର ଦଣ୍ଡବିଧାନ କରାଯାଉ।
ସାର୍, ଯେହେତୁ ସମ୍ବଲପୁର ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହଉଛି ତାଙ୍କର ପାର୍ଲାମେଣ୍ଟାରୀ ଏରିଆ, ତ ବିଶେଷ ତାକୁ ଦେଖିକରି ଏଟାକୁ choose
ହଁ, ତାଙ୍କର ଛୁଆ, ତାଙ୍କର ଏତିକି ଜାଣିବା କଥା ଗୋଟେ ମନ୍ତ୍ରୀ ଯେ ନିଜ ନିର୍ବାଚନ ମଣ୍ଡଳୀ ଛୁଆମାନେ ବି ତାଙ୍କ ଛୁଆ, ଛାତ୍ରଛାତ୍ରୀମାନେ ତାଙ୍କର, ସେଇ ପିଲାମାନଙ୍କର ଭବିଷ୍ୟତ ସହିତ ଆମେ ଖେଳୁଛୁ। ତେଣୁ ସେମାନଙ୍କର ଯୋଉ ପ୍ରତି ଯୋଉ ତାଙ୍କର ଭବିଷ୍ୟତ ପ୍ରତି ଯୋଉ ଅସୁବିଧା ହେଲା, ସେଟା କଲା କି ଆମେ କଲୁ। ତେଣୁ ଆଜି ଆମେ ତାକୁ ରିଏଲାଇଜ କରିବା କଥା।
କାହିଁକି ରିପିଟେସନ କାହିଁକି ହଉଛି, ଆପଣମାନଙ୍କର ଅବଜରଭେସନ କଣ?
ରିପିଟେସନ ଏତିକି ହେଉଛି, ଗୋଟେ ଭିଭିଏସ୍ ଭ୍ରଷ୍ଟାଚାର ରହିଛି। ଧର୍ମେନ୍ଦ୍ର ବାବୁ ଶିକ୍ଷାମନ୍ତ୍ରୀ ହେବା ପୂର୍ବରୁ ବି ସେ ହଉଥିଲା, କରପସନ ହଉଥିଲା, କୋଶ୍ଚିନ୍ ଲିକ୍ ବହୁତ ହେଇ ଆସିଛି। ତେଣୁ ସେଇ ସିଷ୍ଟମକୁ ଗୋଟେ ଚୁନୌତି ସେ ବି ଦେବା କଥା। ସେ ରିଜାଇନ କରିକି ଦେଇପାରିବେ, ଥାଇକି ଦେଇପାରିବେନି।
Dreams University for best academy and placement. Padmini Care Hospital for best healthcare.